ମାତିଛନ୍ତି ବାରାହା ପଲ, ନଷ୍ଟ କରୁଛନ୍ତି ଫସଲ। ହାତରେ ଟର୍ଚ୍ଚ ଧରି ରାତି ଉଜାଗର ହେଉଛନ୍ତି ଚାଷୀ। ଗଞ୍ଜାମ ଆସ୍କା ଓ ଧରାକୋଟ ବ୍ଲକରେ ହେକ୍ଟର ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ କରୁଛନ୍ତି ବାରାହା ପଲ। ଗୋଟିଏ ପଟେ ସ୍ୱଳ୍ପ ବୃଷ୍ଟିପାତକୁ ନେଇ ଚାଷୀର ଚିନ୍ତା ବଢ଼ିଥିବା ବେଳେ ବାରାହା ପଲ ଦ୍ୱାରା ଫସଲ ନଷ୍ଟ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ବନ ବିଭାଗ ଏନେଇ ପଦକ୍ଷେପ ନେଉନାହିଁ। ବାଧ୍ୟ ହୋଇ ଚାଷୀମାନେ ହାତରେ ଠେଙ୍ଗା ବାଡ଼ି ଧରି ରାତି ଉଜାଗର ରହି ଚାଷ ଜମି ଜଗୁଛନ୍ତି।
ଆମେ ଆସି ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ। ଦେଖିବା କିଭଳି ଭାବରେ କୃଷି କ୍ଷେତ୍ରକୁ ଯେଉଁ ବାରିଆ କବଳରୁ ରକ୍ଷା କରିବା ପାଇଁ ଲୋକମାନେ ତମ୍ବୁ ଟାଣି ଏଠାରେ ରହିଛନ୍ତି ଏବଂ ରାତି ତମାମ ସେମାନେ ବାରିଆ ପଲକୁ ଘୋଡ଼େଇବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ ଗାଁ କେଉଁଠି ଆଉ ଏ ବର୍ତ୍ତମାନ ରାତି ସମୟରେ ଆପଣ ଏଇଠି ରହିବାର କାରଣ କ'ଣ?
ଗ୍ରାମ ଆଜ୍ଞା ଜେନାପୁର। ଏ ପାହାଡ଼ ତଳେ ଖନ୍ଦ ତ 4 ଏକର 5 ଏକର ମୋ ଅଛି। ସେଇଠି କୁଡ଼ିଆ ଟାଣିକିରି ଯାହା ହେଲା ଆଉ ଜଗିକି ଶୋଉଛି, ରାତି ରାତି ସାରା ଶୋଉଛି। ଆଉ ଖାଇଦେଲାଣି ତ ଧ୍ୱଂସ କରି ଖାଇଲେଣି। ଆଉ କ'ଣ କରିବି? ଏଠି ତ ଶୋଉଛି ଆଗିରି। ଆଉ ଦିନ ଯାକ ସେମିତି ଜଗୁଛି, ମାଙ୍କଡ଼ ସେ ମୟୂର ତା ଖାଉଛନ୍ତି, ରାତିରେ ତ ବାରହା ଖାଉଛନ୍ତି। ଆଉ କ'ଣ କରିବି, ରାତି ଶୋଉଛି ଆଉ।
ଆଚ୍ଛା, ଗାଁର ଏମିତି କେତେ ଲୋକ ଆସୁଛନ୍ତି ଏଠିକି ଶୋଇବା ପାଇଁ ଆଉ ପାଳି କରିକିରି କ'ଣ କ'ଣ ସବୁ ଘୋଡ଼ିବା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଆଉ ଘୋଡ଼ିଆ ପାଇଁ ହେଲେ ଲଣ୍ଠନ, ଏ ବାଣ ଏମିତି ଆଗା ଠେଙ୍ଗା ବାଡ଼ି ଧରିକି ରାତା କରିବା କଥା ଏକା ଆଉ ଏମିତି ଏକା ଆଉ।
ହେଲେ କେତେ ଏମିତି ବାରିଆ ପଲ ରହୁଛନ୍ତି ଯୋଉମାନେ ଆସିକିରି ନଷ୍ଟ କରୁଛନ୍ତି ସବୁ?
କୁଆଁର କୁଆଁର ଆଉଛନ୍ତି 10 12 ଏମିତି ଏକା। କେତେବେଳେ କୁଆଁର କୁଆଁର ଏପଟେ ସେପଟେ, ଇଆଡ଼େ ତୁଣ୍ଡ କଲେ ସିଆଡ଼େ ଯାଉଛନ୍ତି, ସିଆଡ଼େ ତୁଣ୍ଡ କଲେ ଇଆଡ଼େ ଆଉଛନ୍ତି। ଏ ପାହାଡ଼କୁ ଜଗିଲା ବେଳକୁ ସେ ପାହାଡ଼କୁ ଯାଉଛନ୍ତି, ଖାଉଛି ଧ୍ୱଂସ କରିକି ଆଉ।
ନିଶ୍ଚିତ ରୂପେ ଇଏ ଯେଉଁ ଦେଖୁଥିଲେ, ତମାମ ଗାଁର ଯେଉଁ ଲୋକମାନେ ରହିଛନ୍ତି ସେମାନେ ବିଭିନ୍ନ ସ୍ଥାନରେ ସବୁ ଏକାଠି ହେଉଛନ୍ତି ଏବଂ ପାଟିତୁଣ୍ଡ କରିବା ସହିତ ବିଲରେ ଲଣ୍ଠନ ଜାଳୁଛନ୍ତି, ତା ସହିତ ବାଣ ଫୁଟାଇକିରି ମଧ୍ୟ ବାରିଆ ପଲକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଗୋଟେ ପଟେ ସେମାନେ ବାରିଆକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିବା ସମୟରେ ଅନ୍ୟପଟେ ମଧ୍ୟ ଫସଲ ନଷ୍ଟ କରିଥିବାର ଯାହା ନମୁନା ରହିଛି। ଆଜ୍ଞା, କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି ଆଉ କେତେ ସମୟ ପର୍ଯ୍ୟନ୍ତ ଆପଣ ଏଇଭଳିଆ ଜଗିକି ରହିବେ?
ଆଜ୍ଞା, ରାତି ସାରା ରହିବୁ ଏମିତି। କ'ଣ କରିବୁ ଆଉ, ପୁରା ତ ବାରିଆ ଖାଇଗଲେଣି। ଜଗୁଛୁ ଯେମିତି ଗାଁ ଲୋକ ପାଳି କରି ଦୁଇ ଚାରି ଆସିକି ଏମିତି ରାତି ସାରା ଜଗିକିରି ଓଡ଼େଇବାକୁ ପଡ଼ୁଛି। ଏପଟେ ଓଡ଼େଇଲୁ ସେପଟେ ଖାଉଛନ୍ତି, ସେପଟେ ଓଡ଼େଇଲୁ ଏପଟେ ଖାଉଛନ୍ତି। ଫେର ବି ଜଗୁଛୁ, କାଳେ କେତେ ବଞ୍ଚିଯିବ ଏ ଆଶା ନେଇକି।
ଆଚ୍ଛା, ଆପଣ ଯେଉଁ ଆସୁଛନ୍ତି ଆଜ୍ଞା, ଭୟ ଲାଗୁନି? ସମୟ ସମୟ ବାରିଆ ପଳେଇ ଆସିଥିବେ ମଧ୍ୟ, ଯେହେତୁ 10 12ଟା ଗୋଟେ ଥର ପଶୁଛନ୍ତି ବୋଲି କହୁଛନ୍ତି। ଜମିର କୋଉ ପ୍ରକାର ନଷ୍ଟ କରୁଛନ୍ତି? ଖାଲି ଧାନ ଖାଉଛନ୍ତି ନା ଅନ୍ୟ କିଛି?
ନା ନାଇଁ, ଖାଲି ଧାନ। ବାରିଆ କେବଳ ଧାନ ଖାଉଛନ୍ତି। ଆଉ ଭୟ ଲାଗୁଛି, ଲାଗିଲେ କ'ଣ କରିବୁ? ଆମର ତ ଚାଷ ଏଥିରୁ ତ ଆମେ ବଞ୍ଚିଛୁ। ଯାହା ବି କଷ୍ଟ ହେଲେ ବି, ଭୟ ଲାଗିଲେ ବି ଜଗୁଛୁ, ଆଉ କ'ଣ କରିବୁ?
ଆଚ୍ଛା, ଆପଣ ଏ ଯେଉଁ ଶସ୍ୟ ନଷ୍ଟ ହେଉଛି, ଏହାର କ୍ଷୟକ୍ଷତି ଦେବାର ମଧ୍ୟ ବ୍ୟବସ୍ଥା ଅଛି। ବନ ବିଭାଗ ସହିତ କେବେ କଥାବାର୍ତ୍ତା ହେଇଛନ୍ତି ଏମିତି ନଷ୍ଟ ହେଉଛି?
ନାଇଁ, ବନ ବିଭାଗ କାହିଁ ଏଇଠି, ଆମର ଏଇଠି ବନ ବିଭାଗ କିଏ ଆସିବାର ଆଗା ନାହିଁ, ଆଉ କିଏ ପଚାରୁନି କେବେ ବି। ଏମିତି ଚାଲିଛି ଆଉ କ'ଣ।
ନିଶ୍ଚିତ ରୂପେ ଇଏ ଯେଉଁ ଦେଖୁଥିବେ ଆପଣ, ପ୍ରତି ଯେଉଁ ରହିଛନ୍ତି ଆଖପାଖ ଗାଁର ଲୋକମାନେ ପାଳି କରି ପ୍ରତିଦିନ ଆସୁଛନ୍ତି ଏବଂ ଜମିରେ ଯେଉଁ ହସିଲା ଫସଲ, ଯେହେତୁ ଆଉ କିଛି ଦିନ ପରେ ପାଚିଲା ଫସଲ ଅମଳ ହେବ, ତେଣୁ ଏଭଳି ସ୍ଥିତିରେ ଯେଉଁ ଜମି ଭିତରେ ବାରିଆ ପଲ ବସୁଛନ୍ତି, ସମୂଳ ରୂପେ ସେ ଫସଲକୁ ନଷ୍ଟ କରିଦେଉଛନ୍ତି। ତେଣୁ ତାକୁ ବଞ୍ଚେଇବା ପାଇଁ ଏବଂ ଏ ଯେଉଁ ବାରିଆମାନେ ରହିଛନ୍ତି ଏମାନଙ୍କ କବଳରୁ ଶସ୍ୟକୁ ରକ୍ଷା କରିବା ପାଇଁ ଗାଁ ଲୋକମାନେ, ଆଖପାଖ ଗାଁର ଲୋକମାନେ ଏକତ୍ରିତ ହୋଇ ରାତି ତମାମ ଜମିକୁ ଜଗୁଥିବା ପରେ ମଧ୍ୟ ବିଭିନ୍ନ ସ୍ଥାନରେ ବାରିଆମାନେ ଏକର ଏକର ଜମି ନଷ୍ଟ କରିଥିବାର ନମୁନା ରହିଛି। ତେଣୁ ଏଥିପ୍ରତି ସ୍ୱତନ୍ତ୍ର ରୂପେ ବନ ବିଭାଗ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯେଉଁ ଚାଷୀମାନଙ୍କର ଫସଲ ନଷ୍ଟ ହେଉଛି ସେମାନଙ୍କର କ୍ଷୟ ପୂରଣ ଯଦି କରାଯାଏ ଏବଂ ଯେଉଁ ବାରିଆ ପଲ ରହିଛନ୍ତି ଏମାନଙ୍କୁ ସ୍ୱତନ୍ତ୍ର ରୂପେ ବନ ବିଭାଗର ଟିମ୍ ଯଦି ଘୋଡ଼ା ପାଇଁ ବ୍ୟବସ୍ଥା କରିବେ, ଏଇ ଯେଉଁ ପାଚିଲା ଫସଲ ଗୁଡ଼ିକ କୃଷକମାନେ ଅମଳ କରିବାରେ କିଛି ମାତ୍ରାରେ ସକ୍ଷମ ହୋଇପାରିବେ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।